ଦେଖାଉଛି କଟକ ଇନ୍ କଟକର ଥିମ୍, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ବହୁତ ଭଲ ଆୟୋଜନ କରିଛି। ବିଭିନ୍ନ ସ୍ଥାନ ମୁଁ ଆପଣମାନଙ୍କୁ ବୁଲାଇ ଦେଖାଇଲି। ବର୍ତ୍ତମାନ ଆପଣମାନେ ଦେଖିପାରିବେ ଛୋଟ ଛୋଟ ପିଲାଙ୍କ ପାଇଁ କିଭଳି ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଏହି ସ୍ଥାନକୁ ଆସିବେ, କେବଳ ଯେ ବୁଲିବେ, ଖାଇବେ କି କିଛି ଖେଳନା କିଣିବେ ତା ନୁହେଁ, ରୁମକୁ ଝୁମା ବୋଲି ଏକ ଆୟୋଜନ କରାଯାଇଛି। ନାଚି ଗାଇ ପିଲାମାନେ ତାର ଭରପୁର ମଜା ଉଠାଉଛନ୍ତି। ଏ ଭିଜୁଆଲ ହିଁ ବୟାନ କରୁଛି ଯେ କେବଳ ଯେ ବଡ ଲୋକ ବା ଯୁବକ ବର୍ଗର ଲୋକମାନେ ବାଲିଯାତ୍ରାକୁ ଆସି ମଜା ଉଠାଉଛନ୍ତି ତା ନୁହେଁ, ଛୋଟ ଛୋଟ ପିଲାମାନେ ବି କେତେ ଖୁସି, ସେମାନେ ମଧ୍ୟ ଆସି ଏହାର ଭରପୁର ମଜା ଉଠାଉଛନ୍ତି। ଏ ଦୃଶ୍ୟ ହିଁ ତାହା ବୟାନ କରୁଛି। ବହୁତ ସୁନ୍ଦର ବ୍ୟବସ୍ଥା। ମୁଁ ବାରମ୍ବାର ଆପଣମାନଙ୍କୁ କହୁଛି, ବାଲିଯାତ୍ରା ବା ଚଳିତ ବର୍ଷ ଯେଉଁ ଆୟୋଜନ କରାଯାଇଛି ସବୁଠୁ ନିଆରା, ସବୁଠୁ ଅଲଗା ପ୍ରକାର। ଏ ଦୃଶ୍ୟ ଆପଣମାନେ ଦେଖନ୍ତୁ, କଟକ ଇନ୍ କଟକର ଥିମ୍। କଟକରେ ଯେଉଁ ଭାଇଚାରା ରହିଛି, କଟକର ଯେଉଁ ସଂସ୍କୃତି ରହିଛି, କଟକର ଯେଉଁ ପରମ୍ପରା ରହିଛି, ତାର ଏ ହେଉଛି ନିଦର୍ଶନ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଆଉ ଏକ ସ୍ଥାନକୁ ନେବି, ଯେଉଁ ସ୍ଥାନରେ ନୌସେନାର ଏକ ବୋଟ କରାଯାଇଛି। ନୌସେନାର ବୋଟ ଢାଞ୍ଚାରେ ଏକ ବଡ଼ ଆକୃତି କରାଯାଇଛି। ଏ ଆକୃତି ଏଇଥିପାଇଁ କାରଣ ଯୁବବର୍ଗଙ୍କୁ ନୌସେନା ପ୍ରତି ଆକୃଷ୍ଟ କରିବା, ଯୁବବର୍ଗ କିଭଳି ଭାବରେ ନୌସେନାରେ ସାମିଲ ହେବେ, ଦେଶ ପାଇଁ ସେବା କରିବେ, ନୌସେନା ପ୍ରତି ସେମାନଙ୍କର ଆଗ୍ରହ କିଭଳି ବଢିବ, ସେଥିପାଇଁ ଏ ଆୟୋଜନ ନୌସେନା ପକ୍ଷରୁ କରାଯାଇଛି। ଏ ଭିଜୁଆଲ ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି। ତା ଭିତରକୁ ଆପଣ ପ୍ରବେଶ କରିବେ, ତା ଭିତରେ ବହୁତ କିଛି ଜିନିଷ ରହିଛି, ତାର ଦୃଶ୍ୟ ମଧ୍ୟ ମୁଁ ଆପଣଙ୍କୁ ଦେଖାଇବି ଯେ କିଭଳି ଭାବରେ ନୌସେନା ପକ୍ଷରୁ ଏକ ବିରାଟ ବଡ଼ ଆୟୋଜନ କରାଯାଇଛି ଯୁବବର୍ଗଙ୍କୁ ଆକୃଷ୍ଟ କରିବା ପାଇଁ। ପୂର୍ବରୁ ଆପଣମାନେ ଦେଖିଥିଲେ ଯେ କିଭଳି ଭାବରେ ଏୟାର ଶୋ କରାଯାଉଥିଲା। ବାୟୁସେନାରେ ଯୁବବର୍ଗଙ୍କୁ ଆକୃଷ୍ଟ କରିବା ପାଇଁ ସବୁ ପ୍ରକାରର ବନ୍ଦୋବସ୍ତ କରାଯାଉଥିଲା। ବର୍ତ୍ତମାନ ବାଲିଯାତ୍ରା ପଡ଼ିଆରେ ନୌସେନା ପକ୍ଷରୁ ଏ ବ୍ୟବସ୍ଥା କରାଯାଇଛି ଏବଂ ନୌସେନାର ବ୍ୟାଣ୍ଡ, ଯେଉଁଦିନ ଉଦ୍ଘାଟନୀ ସମାରୋହ ଥିଲା, ଉଦ୍ଘାଟନୀ ଉତ୍ସବ ଥିଲା, ସେଦିନ ନୌସେନା ତରଫରୁ ବ୍ୟାଣ୍ଡ ପ୍ରଦର୍ଶନ କରାଯାଇଥିଲା ପ୍ରଥମ ଥର ପାଇଁ। ବର୍ତ୍ତମାନ ନୌସେନାର ଏକ ବୋଟ ଆପଣମାନେ ଦେଖିପାରୁଛନ୍ତି, ପୁରା ଏଥିପାଇଁ ଆୟୋଜନ କରାଯାଇଛି। ତାଙ୍କର କ୍ୟାପ୍ଟେନ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି, ତାଙ୍କଠାରୁ ମଧ୍ୟ ଆପଣମାନଙ୍କୁ ମୁଁ ଏଇ ବୋଟ ଭିତରେ ବର୍ତ୍ତମାନ ପ୍ରବେଶ କରୁଛି ଆପଣମାନଙ୍କୁ ନେଇ। ଆପଣମାନେ ଦେଖିପାରିବେ କିଭଳି ଭାବରେ ଏଠାରେ ଚିତ୍ର ପ୍ରଦର୍ଶନୀ କରାଯାଇଛି। ପ୍ରଥମେ ଚିତ୍ର ପ୍ରଦର୍ଶନୀ ଦ୍ୱାରା ଆପଣମାନଙ୍କୁ ଏଠାକୁ welcome କରାଯାଉଛି। ନୌସେନାରେ ଯୁବବର୍ଗମାନେ କିଭଳି ଅଧିକ ଆକୃଷ୍ଟ ହୋଇପାରିବେ, ଯୁବବର୍ଗ କିଭଳି ନୌସେନାରେ ସାମିଲ ହେବା ପାଇଁ ପ୍ରୋତ୍ସାହନ ପାଇବେ, ତା ପାଇଁ ନୌସେନା ପକ୍ଷରୁ ଏ ବ୍ୟବସ୍ଥା।
आप अभी सिर्फ डॉक्यूमेंट इंटरेक्ट तो नहीं करो, इंटरेक्ट करने के लिए आएंगे मैडम। अभी लगता अभी सब बना के देंगे। अभी जस्ट आ रहे हैं, 5 मिनट में आ रहे हैं। They know better than other. Odisha language channel है।
कोई दे दीजिए, मोटो क्या है इसका, मतलब ये पहली बार हुआ है या?
नहीं, वो अभी।
Visual.